ମାଟି ହାଣ୍ଡି ମଟନ୍, କେଉଁଠି ବଣଭୋଜି ଚାଲିଛି, କେଉଁଠି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ କାଠ ଚୁଲିରେ ରୋଷେଇ ଚାଲିଛି। ଆଉ ଏଗୁଡ଼ାକୁ ଦେଖିକିନା ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ମୁଁ ସତରେ କହିବି ଯେ ଆମେମାନେ ଆମର ପୁରୁଣା ଯେଉଁ ରୋଷେଇ ପଦ୍ଧତି ହଉ ୟା ଫିର୍ ପୁରୁଣା ଯେଉଁ ଆମର ମାଟି ପାତ୍ର, ଏଗୁଡ଼ାକ ସବୁକୁ ଆମେ ଏତେ ମାନେ ଏପ୍ରିସିଏଟ୍ କରୁଛେ।
ମୁଁ ଏଠି ନେଇଛି ମଟନ୍। ତ ମଟନ୍ ପାଖାପାଖି 200 ଗ୍ରାମ ହେବ।
ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାଣି ହିଁ ସାରିଥିବେ, ଆଜିର ଭିଡ଼ିଓ ଗୋଟେ ହଟ୍ ଟପିକ୍ ଉପରେ ହେବାକୁ ଯାଉଛି। କହିବାକୁ ଗଲେ ସ୍ପେଶାଲି ଓଡ଼ିଆ ଫୁଡ଼୍ ବ୍ଲଗରମାନଙ୍କର ତ ପୁରା ଏଇଟା ହଟ୍ ଟପିକ୍, ହଁ ନା? ତ ମାଟି ହାଣ୍ଡି ମଟନ୍, କେଉଁଠି ବଣଭୋଜି ଚାଲିଛି, କେଉଁଠି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ କାଠ ଚୁଲିରେ ରୋଷେଇ ଚାଲିଛି। ଆଉ ଏଗୁଡ଼ାକୁ ଦେଖିକିନା ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ମୁଁ ସତରେ କହିବି ଯେ ଆମେମାନେ ଆମର ପୁରୁଣା ଯେଉଁ ରୋଷେଇ ପଦ୍ଧତି ହଉ ୟା ଫିର୍ ପୁରୁଣା ଯେଉଁ ଆମର ମାଟି ପାତ୍ର, ଏଗୁଡ଼ାକ ସବୁକୁ ଆମେ ଏତେ ମାନେ ଏପ୍ରିସିଏଟ୍ କରୁଛେ ଆଉ ମାନେ ଏତେ ଆପଣାଉଛେ, ଏତେ ଭଲ ପାଉଛେ ସେଇ ପ୍ରକାର ରୋଷେଇ, ସେଇ ପ୍ରକାର ଖାଇବା ପାଇଁ। ମେନଲି ଆମେ ସବୁବେଳେ ମେ ବି ନ କରିପାରୁ, ବଟ୍ ଆଟଲିଷ୍ଟ ଆମେ ସପ୍ତାହେ କି ମାସରେ ଥରେ ତ ଏମିତି ରୋଷେଇ କରିକି ଘର ଲୋକଙ୍କ ସହିତ ମିଶିକି ଖାଇପାରିବା। ମାନେ ଲକଡାଉନର ଅସଲି ମଜାଟା ବୋଧେ ଏଇ ସେକେଣ୍ଡ ଯେଉଁ ୱେଭ୍ରେ ଆସିଛି ବୋଧେ, ନୁହଁ? ଟପିକ୍ ଚାଲିଛି ମାଟି ହାଣ୍ଡି ମଟନ୍। ଆଉ ଆମ ପାଖରେ ତ ବାଡ଼ି ନାହିଁ କି ଆମର ମାଟି କାଠ ଚୁଲି ନାହିଁ, ଯାହା ଅଛି ମାଟି ହାଣ୍ଡି ଖଣ୍ଡେ ତ ନିଶ୍ଚୟ ଅଛି। ଆଉ ସେଥିରେ ଆମେ ଅଲରେଡ଼ି ମାଛ ଆଣ୍ଡ ଚିକେନ୍ ବନେଇ ସାରିଲେଣି, ଆଉ ମଟନ୍କୁ କାହିଁ ଛାଡ଼ିବା? ତ ମଟନ୍ଟା ଆଜି ବନେଇବା। ଆଉ ଯେମିତିକି ମାନେ ଆମର ତ ଗ୍ୟାସ୍ ଚୁଲିରେ ରୋଷେଇ ହେଉଛି, ଆଉ କାଠ ଚୁଲି ଆଉ ଟିକେ ରୋଷେଇ ପଦ୍ଧତିଟା ଡିଫରେଣ୍ଟ ରହିବ, ବଟ୍ ରେସିପିରେ no changes, no compromise with the taste। ତ ସବୁକିଛି ବରାବର ଆସିବ। ଆଉ ନିଶ୍ଚୟ ଦେଖନ୍ତୁ। ମୁଁ ଆଶା କରେ ଆପଣଙ୍କୁ ଗୋଟେ ମାନେ ଭଲ ରେସିପିଟେ ମୁଁ ଆଜି ଆପଣମାନଙ୍କୁ ମାନେ ଆପଣଙ୍କ ସହିତ ସେୟାର କରିପାରିବି। ଆଉ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ, ମୋର ଇନଷ୍ଟାଗ୍ରାମ ଯେଉଁ ହ୍ୟାଣ୍ଡେଲ୍ ଅଛି ସେଇଟା ହେଉଛି କଲର୍ ଡଟ୍। ତ ସେଥିରେ ମୁଁ ଆଗରୁ ସେୟାର କରୁଥିଲି ଫୁଡ଼୍ ଫଟୋଗ୍ରାଫି, ଆଉ ସେୟାର କରୁଥିଲି ମାନେ କ'ଣ, ଆଗକୁ ବି କରିବି, ବଟ୍ ଥିଙ୍ଗସ୍ ସେଇସବୁ ମୁଁ ସେୟାର କରେ। ଫୁଡ଼୍ ଫଟୋଗ୍ରାଫି, କେମିତି ଆପଣ ଇଜିଲି ଫୁଡ଼୍ ଫଟୋଗ୍ରାଫି କରିପାରିବେ, ତାର ଭିଡ଼ିଓସ୍ ମଧ୍ୟ ସେୟାର କରେ। ଆଉ ତା ସହିତ କିଛି ହେୟାର କେୟାର ଆଉ ସ୍କିନ୍ କେୟାର ରୁଟିନ୍ସ ମଧ୍ୟ ସେୟାର କରିଛି, ରେସିପି ମଧ୍ୟ ସେୟାର କରିଛି। I think କିଛିଟା ସେୟାର କରିଛି, ବଟ୍ ରେସିପି ସେୟାର କରିଛି। ଏବେ ମୁଁ ନୂଆରେ ସେଥିରେ ମୁଁ ସେୟାର କରୁଛି, ମାନେ ଫ୍ୟୁ ଡେଜ୍ ହେଲାଣି, କ'ଣ ନା ସେଥିରେ ମୁଁ ଏବେ ବନଉଛି, ମାନେ ଅପଲୋଡ଼ କରୁଛି ଭ୍ଲଗ୍ସ, ଆଉ ଯେଉଁଟାକି ହେଉଛି ୱିଦିନ୍ 1 ମିନିଟ୍ର ଭ୍ଲଗ୍, IGTV ନାହିଁ, ବଟ୍ ୱିଦିନ୍ 1 ମିନିଟ୍ର ପୋଷ୍ଟ, ଯେଉଁଟାକି ଭ୍ଲଗ୍। ଆଉ ଗୋଟେ ବହୁତ ହିଁ ଆପଣଙ୍କୁ ବହୁତ ସୁଦିଂ ଲାଗିବ ଆଉ ବହୁତ କିଛି ଶିଖିବାକୁ ମିଳିବ, କିଛି ଇଣ୍ଟରେଷ୍ଟିଂ I think ଆପଣଙ୍କୁ ଲାଗିବ। ତ ନିଶ୍ଚୟ ଚେକ୍ କରନ୍ତୁ। ଆଉ ତାର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ, ସରି, ଡିସ୍କ୍ରିପ୍ସନରେ ଦେଇଦେବି, ତ ନିଶ୍ଚୟ ଚେକ୍ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ ରହିଲା, ସେଠି ବି ଚାହିଁଲେ ଆପଣ ମୋତେ ଫଲୋ କରିପାରିବେ। ଆଉ ଚାଲନ୍ତୁ, ଅଧିକା ଗପିବାନି, ରୋଷେଇ ଷ୍ଟାର୍ଟ କରିଦେବା।
ଓକେ, ତ ବନେଇବା ଷ୍ଟାର୍ଟ କରିବା। ଆଉ ୟାକୁ ମୁଁ ଫାର୍ଷ୍ଟ ନା ଟିକେ ଗରମ କରିଦେଇଛି, ମାନେ ମୁଁ ଗ୍ୟାସ୍ ଅଲରେଡ଼ି ଅନ୍ ରଖିଛି। ଆଉ ସେଥିରେ ଦେବା ଆଜ୍ ୟୁଜୁଆଲ୍ ସୋରିଷ ତେଲ। ତ ଏତିକି ଥାଉ, ଦରକାର ହେଲେ ଏଗେନ୍ ଆମେ ଆଡ଼୍ କରିପାରିବା। ତାପରେ ତେଲକୁ ଭଲସେ ଗରମ ହେବାକୁ ଦେବା। ଦେନ୍ ଏଥିରେ ଆଡ଼୍ କରିବା ଗୋଟା ଗରମ ମସଲା। I think ଏବେ ଆଉ ଟିକେ ବ୍ରାଇଟର୍ ଦେଖାଯାଇଥିବ। ମୁଁ ଲାଇଟ୍ଟା ଅନ୍ କରି ଆସିଲି। ଆଉ ଏଠି ମୁଁ ନେଇଛି ଯାହା ଗୋଟା ଗରମ ମସଲା, ତ ଗୋଟେ ବେ ଲିଫ୍, 2ଟା ଗୁଜୁରାତି ଆଉ ଗୋଟେ ଡାଲଚିନି। ୟାକୁ ଏଥିରେ ଏବେ ଦେଇଦେବା। ମାଟି ହାଣ୍ଡିଟା ଯେହେତୁ ଗରମ ହେବାକୁ ଟାଇମ୍ ଲାଗେ, ସବୁବେଳେ ଆଗରୁ ପ୍ରି ହିଟ୍ ଟିକେ କରିଦେଲେ ତାର ଯେଉଁ ଟିକେ ବାସ୍ନା ବି ଥାଏ ନା, ସେଇ ବାସ୍ନାଟା ବି ଚାଲିଯାଏ। ତାପରେ ଏଥିରେ ଏବେ କରିବା, ଟିକେ ଭାଜି ହେଇଯାଉ। ଦେନ୍ ମୁଁ ଏଠି 2ଟା ବଡ଼ ପିଆଜ ନେଇଛି, କଟା ପିଆଜ, ୟାକୁ ଏବେ ଆଡ଼୍ କରିବା।
ବହୁତ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ନେବା, ବେଶୀ କିଛି ମାନେ ଝାମେଲା କରିବା ଦରକାର ନାହିଁ। ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଖାନାକୁ କେମିତି ଟେଷ୍ଟି ବନେଇ ହେବ, ସେଇ ଜିନିଷରେ ସବୁବେଳେ ଧ୍ୟାନ ଦେବେ। ଏଇ ଗୋଟିଏ ରେସିପି ନୁହଁ, ଯାହା ବି ଆପଣ ବନଉଛନ୍ତି ନା, ତ ନ୍ୟାଚୁରାଲ୍ ଫ୍ଲେଭର୍ସ ଦେବେ। ଯେମିତିକି ସେଥିରେ ଆପଣ ଧନିଆ ପତ୍ର ଦେଲେ, ମିଣ୍ଟ ଲିଭ୍ସ ଦେଲେ, ୟା ଫିର୍ ଏଇ ଯେଉଁ ଏମିତି କିଛି କିଛି ଜିନିଷ ଆଡ଼୍ କରିବା ଦ୍ୱାରା ତା'ର ସ୍ମେଲଟା ଏନହାନ୍ସ ହୁଏ, ଟେଷ୍ଟ ବି ବଢ଼େ। ତ ଆର୍ଟିଫିସିଆଲ ଜିନିଷ ଯେତେ ପାରିବେ କମ୍ ୟୁଜ୍ କଲେ ବେଟର୍। ମୁଁ ନିଆଁ ଟିକେ କମ୍ କରିଦିଏ, ମୋ ହାତକୁ ବାଜୁଛି ଏଇଟା। ତ ଯେମିତି ଆପଣ ଜାଣିଥିବେ, ଏବେ ତ ପିଆଜଟା ଏତେ ଜଲ୍ଦି କୁକ୍ ହେବନି, ଇଏ ଧୀରେ ଧୀରେ କୁକ୍ ହେଇ ହେଇ କିଛି ନହେଲେ ତ 15ରୁ 20 ମିନିଟ୍ ଲାଗିଯିବ ଭଲସେ କୁକ୍ ହେବା ପାଇଁ, ପିଆଜଟାକୁ ଆଟଲିଷ୍ଟ ଟିକେ ବ୍ରାଉନ୍ ଆସିବା ପାଇଁ। ସେତେବେଳେ ଯାଏଁ ଆମେ ଆକୁ ଛାଡ଼ିଦେବା କୁକ୍ ହେବା ପାଇଁ। 5-10 ମିନିଟ୍ସରେ ଏଇଟା କୁକ୍ ହେଇଛି ଏତିକି ଏଇ ପିଆଜ। ମୋତେ ଲାଗୁଛି ଆଉ ଟିକେ ଭଲସେ କୁକ୍ କରିବା ୟାକୁ, ଯେମିତିକି ଟିକେ ଡିପ୍ ବ୍ରାଉନ୍ କଲର୍ ନ ହେଇଯାଇଛି, କଜ୍ ଏମିତିରେ ନା ଟିକେ କଞ୍ଚା ରୁହେ ଷ୍ଟିଲ୍।
ପିଆଜ ତ କୁକ୍ ଚାଲିଛି, ଆଉ ସେ ଭିତରେ ମୁଁ ନେଇଛି ଏଠି ଗୋଟେ ଡିଟକ୍ସ ୱାଟର୍। ବହୁତ ହି ସିମ୍ପଲ୍ ସା, ମାନେ ଉପରେ ଅଛି ଆମର ମିଣ୍ଟ ଲିଭ୍ସ ଆଉ ତଳେ ରହିଲା ଲେମନ୍ ସ୍ଲାଇସେସ୍। ତ ବହୁତ ହି ହେଲ୍ପଫୁଲ୍ ହୁଏ ଯେତେବେଳେ ଆପଣ କିଛି ହେଭି ଖାଇଥିବେ, ତ ଡାଇଜେଷ୍ଟ କରିବାରେ ହେଲ୍ପ ରହେ, ୟା ଫିର୍ ବହୁତ ଦିନ ଯାଏଁ ଆପଣ ମାନେ ବଡ଼ି ପ୍ରପର୍ ଡିଟକ୍ସ ହେଇନି ବୋଲି ଯଦି ଆପଣମାନେ ଫିଲ୍ କରୁଛନ୍ତି, ଦେନ୍ ବି ଆପଣ ରେଗୁଲାରଲି ଗୋଟେ ସପ୍ତାହ ଯାଏଁ ୟାକୁ ପିଇପାରିବେ, ୟା ଫିର୍ ୟୁଜୁଆଲ୍ ଡେରେ ଆପଣ ଦିନରେ କୌଣସି ଟାଇମ୍ରେ ବି ନେଇପାରିବେ। ବାସ୍ ଗୋଟେ ଜିନିଷ ଧ୍ୟାନ ରଖିଥିବେ ଯେ 3ଟା 4ଟା ପରେ ଆଉ ୟାକୁ କନଜ୍ୟୁମ୍ କରିବେନି। ଯଦି ଆପଣ ଅଫିସ୍ ବି ଯାଉଛନ୍ତି, then also you can carry this one. ବାସ୍ ବୋଟଲରେ ଛାଣିକି ବି ନେଇପାରିବେ। ଏଥିରେ ଚାହିଁଲେ କିଛି ଜିଞ୍ଜର ସ୍ଲାଇସେସ୍, ଆମର ଅଦା ସ୍ଲାଇସେସ୍ ହେଲା, ୟା ଫିର୍ ଅଁଳା ଏମିତି, ୟା ଫିର୍ ହଳଦୀ ଟିକେ ପକାଇ ଦେଇପାରିବେ। Modification is up to you, ଯେମିତି ବି ଚାହିଁଲେ ଆପଣ ମୋଡ଼ିଫାଇ କରିପାରିବେ। ବାସ୍ ଯେମିତି ହେଲ୍ଦି ଜିନିଷ ଯିବ, ଆମ ଗଟ୍ ସବୁବେଳେ କ୍ଲିଅର୍ ରହିବ, ସେଇ ଜିନିଷରେ ଧ୍ୟାନ ଦେବେ।
ପାରୁଥିବେ ପିଆଜଟା ଭଲ କି ପୁରା କୁକ୍ ହେଇଯାଇଛି। ଆଉ ମୁଁ ଏଠି ନେଇଛି ମଟନ୍। ତ ମଟନ୍ ପାଖାପାଖି 200 ଗ୍ରାମ ହେବ। ଆଉ ଦ୍ୱିତୀୟ ଜିନିଷ ହେଲା, ମୁଁ ଯେତେବେଳେ ଧୋଇଲି ୟାକୁ, ଧୋଇଲା ପରେ ଏଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲି। ସୋ ଏବେ ୟାକୁ ଏଥିରେ ଡାଇରେକ୍ଟ ଆଡ଼୍ କରିନେବା। କାରଣ ଫ୍ଲେମ୍ ବି ସ୍ଲୋ ଫ୍ଲେମ୍ ନା, ମାଟି ହାଣ୍ଡିରେ ରୋଷେଇ କରି, ମାନେ ହାଣ୍ଡିରେ ସିନା ରୋଷେଇ ହେଉଛି, ମାଟି ଚୁଲି ଯେଉଁ ଆମର ଚୁଲିରେ ରୋଷେଇ କଲେ କ'ଣ ଜାଳ ଟିକେ ଅଧିକା ଦେଇହେବ, ଏଠି ସେତିକି କରି ହୁଏନି। ସୋ ୟାକୁ ଭଲସେ କଷି ନେବି। ମଟନଟା ଏଠି ଭଲସେ କୁକ୍ ହେଇଗଲାଣି। ସୋ ଏଥିରେ ଏବେ ଆମେ ଦେବା ଅଦା ଆଉ ରସୁଣର ପେଷ୍ଟ। ପେଷ୍ଟ ବନେଇଲା ବେଳେ ପାଣି ଅଧିକା ପଡ଼ିଗଲା, ତ ତା ୱାଇଜ୍ ମୋତେ ଟିକେ ଅଧିକା ହିଁ ଆଡ଼୍ କରିବାକୁ ପଡ଼ିବ। ଦେନ୍ ଏଗେନ୍ ଗୋଳେଇ ନେବା। ସ୍ମେଲ୍ ତ ବହୁତ ଭଲ ଆସିଲାଣି। ଇଭେନ୍ ଲାଷ୍ଟ ଟାଇମ୍ ଯେଉଁ ମୁଁ ପ୍ରେସର୍ କୁକର୍ରେ କରିଥିଲି, ମଟନ୍ ବହୁତ ଭଲ ଥିଲା, ବଟ୍ ସ୍ମେଲ୍ ନା ଏତେ ମାନେ ଭଲ ଆସୁନଥିଲା, ଯେଉଁଟାକି ଏବେ ମାଟି ହାଣ୍ଡିରେ ଭଲ ସ୍ମେଲ୍ ଆସୁଛି। ୟାକୁ ଏଗେନ୍ ସ୍ଲୋଲି କୁକ୍ ହେବାକୁ ଦେବା। ଆଉ ମୁଁ ୟାକୁ ନା ଘୋଡ଼େଇ ଦିଏ ମଝି ମଝିରେ, ସୋ that ତାର ୱାଟରଟା ଏଭାପୋରେଟ୍ ନ ହେଇକି କୁକ୍ କରିବାରେ ହେଲ୍ପ କରିବ।
ଯେମିତିକି ଆପଣ ଦେଖୁଛନ୍ତି, ଇଏ କଷି ହେଇଗଲାଣି ମାଂସଟା। ତ ସେଥିରେ ମୁଁ ଏବେ ଲୁଣ, ହଳଦୀ, ଏମିତି ଯାବତୀୟ ମସଲା ଯାହା ଦେବି। ସେଥିରେ ଏବେ ପକେଇଲି ଫାର୍ଷ୍ଟ ଲୁଣ। ଲୁଣ ମୁଁ ମ୍ୟାରିନେଟ୍ କଲାବେଳେ ଦେଇଥିଲି, ସେଥିପାଇଁ ତାକୁ ଦେଖିକି ଆପଣ ଆମାଉଣ୍ଟଟା ନିଜେ ଆଡ଼ଜଷ୍ଟ କରିବେ। ତା ସହିତ କିଛି ହଳଦୀ ପକେଇଲି ଆଉ ତା ସହିତ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଲା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି। ଆଉ ମୁଁ ପ୍ରତିଥର ଭଳିଆ ଏଇଥର ମଧ୍ୟ ଭୁଲି ଯାଇଥିଲି, ଆମିଷଟା ରୋଷେଇ କଲାବେଳେ ତେଲରେ ଟିକେ ଚିନି କି ଗୁଡ଼ ପକାଇଲେ ତାର କଲର୍ଟା ଆସେ, କିନ୍ତୁ ମୁଁ ଭୁଲିଯାଏ। ସେଥିପାଇଁ ପରେ ଏବେ ଟିକେ ଗୁଡ଼ ବାସ୍ ଦେଖିଥିବେ ବହୁତ କମ୍ ଆମାଉଣ୍ଟର ପକେଇଛି। ତ ସେଇଟା ପକାଇଲା ପରେ ଭଲସେ ଗୋଳେଇ ନେବି। ତା ସହିତ କିଛି ମୁଁ ଏଠି ଆଡ଼୍ କରିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆଡ଼୍ କଲା ପରେ ଟିକେ କଷି ଦେଇକି ମୁଁ କ'ଣ କରିବି, ସାଇଡ଼୍ରେ ମୁଁ ଗରମ ପାଣି ବି ବସେଇଛି, ଆଉ ଗରମ ପାଣିଟାକୁ ଏଥିରେ ପକାଇବି।
କାହିଁକି ଏମିତି କରୁଛି ନା, ମୁଁ ଅଲରେଡ଼ି ଲେଟ୍ ହେଲାଣି ଆଉ ମୋତେ ପାଖାପାଖି 1.5ରୁ 2 ଘଣ୍ଟା ଲାଗିଯିବ ଏଇ ଯଦି ମାଟି ହାଣ୍ଡିରେ ମୁଁ କୁକ୍ କରୁଛି। ସେଥିପାଇଁ ଗ୍ୟାସ୍ ଜାଳ ବି ସେତେ ହାଇ ନଥାଏ। ସେଥିପାଇଁ ମୁଁ କ'ଣ କରିବି ନା, ୟାକୁ ମୁଁ ସିଫ୍ଟ କରିଦେବି ପ୍ରେସର୍ କୁକର୍କୁ। ଆଉ ପ୍ରେସର୍ କୁକର୍ରେ 3ରୁ 4ଟା ସିଟି ପରେ ପୁଣି ମାଟି ହାଣ୍ଡିକୁ ତରକାରୀଟାକୁ ଟ୍ରାନ୍ସଫର୍ କରିକି ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବି ତାକୁ ପୁଣି, ଯେଉଁଦ୍ୱାରା କି ତା'ର ମାନେ ଏଇ ଯେଉଁ ଏକ୍ସଟ୍ରା ପାଣିଟା ଥିବ ସେଇଟା ଏଭାପୋରେଟ୍ ହେଇକି ମସଲାଟା ଭଲସେ କଷି ହେଇଯିବ। ତା ପୂର୍ବରୁ ପ୍ରେସର୍ କୁକର୍ରେ ପକେଇଲି ଯେତେବେଳେ, ସେତେବେଳେ ଗୋଟେ ଛୋଟ ଟମାଟୋଟେ ମଧ୍ୟ ମୁଁ ଆଡ଼୍ କରିଛି।
ଏଠି ମୁଁ ମଟନରେ ପାଖାପାଖି 5ଟା ଖଣ୍ଡେ ସିଟି ଦେଇଦେଇଛି, ତ ଅଲମୋଷ୍ଟ ଏଇଟା କୁକ୍ ହେବା ଉପରେ। ୟୁଜୁଆଲି ନା ମୁଁ ଯାହା ମାର୍କ କଲି, ଲାଷ୍ଟ ଟାଇମ୍ କୁକ୍ କରିଥିଲି, 6ରୁ 7ଟା ସିଟି ଯାଏଁ କୁକ୍ କରିବାକୁ ପଡ଼େ, ବଟ୍ ଏଇଟା ଯେହେତୁ 5ଟା ଖଣ୍ଡେ କରିଛି, ଆଉ ବାକିଟା ନା ଏବେ ଏଗେନ୍ ଆଉ ଥରେ ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିବା, ପୁଣି ତାକୁ ସ୍ଲୋଲି କୁକ୍ କରିବା। ବର୍ଷା ବି ଷ୍ଟାର୍ଟ ହେଇଗଲାଣି, କାଫି ଗରମ ଅଛି, ମୁଁ କରିକି ତାକୁ ଏବେ ଏଗେନ୍ ପୁରା ସ୍ଲୋଲି କୁକ୍ ହେବାକୁ ଦେବା। ଫାଇନାଲି ଏଥିରେ ମୁଁ ଦେବି ଏଭରେଷ୍ଟର ମିଟ୍ ମସଲା। ଯେହେତୁ ଅନ୍ୟ କୌଣସି ମସଲା ୟୁଜ୍ କରିନି, ଏଟା ଟିକେ ଅଧିକା ଦେବାକୁ ପଡ଼ିବ। ଓଡ଼ିଆ ମଟନ୍ କରିରେ ଯଦି ଆଳୁ ନ ପଡ଼େ ସେ ଅଧୁରା ନୁହଁ। ତ ସିଝା ଦିଅନ୍ତୁ କିମ୍ବା ଆଳୁକୁ ଆଗରୁ ଆପଣ ନା ତେଲରେ ଟିକେ ଭାଜି ଦେଇକି ବି ଦେଇପାରିବେ। ତ ମୋ ପାଖରେ ସିଝା ଥିଲା, ତ ୱେଷ୍ଟ କାହିଁ ହେବ ବୋଲି ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଆଉ ଆକୁ ମୁଁ କ'ଣ କରିବି, ଆକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇକି ପାଖାପାଖି 15ରୁ 20 ମିନିଟ୍ ଏଗେନ୍ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବି।
ପାଖାପାଖି 20ରୁ 25 ମିନିଟ୍ କୁକ୍ କଲା ପରେ ମାନେ ଅଧିକା ଯେଉଁ ପାଣି ଥିଲା, ପାଣିଟା ମରି ଆସିଥିଲା ଆଉ ପୁରା ମଟନ୍ଟା ପ୍ରପର୍ କୁକ୍ ହେଇଥିଲା। ଆଉ ବାସ୍ନାରେ ତ ପୁରା ଆମର ରାତି ଯାଏଁ ଘରେ ବାସ୍ନାଟା ଥିଲା ଆର। ଆଉ ଦ୍ୱିତୀୟ ଜିନିଷ ହେଲା, କଲର୍ ବି ବହୁତ ବଢ଼ିଆ ଆସିଛି। ଲାଷ୍ଟ ଟାଇମ୍ ପ୍ରେସର୍ କୁକର୍ଠୁ ମୁଁ ଡେଫିନେଟଲି କହିବି ଏଇଟା ବହୁତ ଭଲ ତାଠୁ, ମାନେ ଟେଷ୍ଟ ୱାଇଜ୍ ହଉ ୟା ଫିର୍ ଟେକ୍ସଚର୍ ୱାଇଜ୍ ହଉ, ସବୁ ଦୃଷ୍ଟିରୁ ବହୁତ ବଢ଼ିଆ ବନିଲା। ଆଉ ଏବେ ମୁଁ ମୋ ପାଇଁ ଲଞ୍ଚ ବାଢ଼ୁଛି। ତ ଲଞ୍ଚରେ ଅଛି ଆଜି ମୋର ମଟନ୍, ତା ସହିତ ଭାତ ଆଉ ସାଲାଡ଼, ଯେଉଁଟାକି ପୁରା ମୋର ଷ୍ଟେପଲ୍ ଖାନା। ମାନେ କିଛି ବି କରି ସହିତ ସାଲାଡ଼ଟା ମଷ୍ଟ ରୁହେ ମୋଷ୍ଟ ଅଫ୍ the ମିଲ୍ରେ, ଆପଣ ଦେଖିଥିବେ। କାରଣ ଦହି ପାଇଁ ମୁଁ ଟିକେ ଅଧିକା ସାଲାଡ଼ ଆଉ ଦହି ମୁଁ ଟିକେ ଅଧିକା କ୍ରେଭ୍ କରେ, ତ ନଡ଼ିଆ ସାଲାଡ଼ଟେ ବନେଇଥିଲି। ଆଉ ମୁଁ ଖାନା ଖାଇସାରେ ତାପରେ ଆପଣଙ୍କ ସହିତ ପୁଣି ଦେଖାହେବି।
ରେସିପି ତ ଆପଣମାନେ ଦେଖିଲେ, କିନ୍ତୁ ଅଲରେଡ଼ି 3:30 ହେଇଯାଇଥିଲା, ଭୋକ ପ୍ରବଳ ହେଉଥିଲା। ମଟନଟା ରୋଷେଇ କଲେ କାହିଁକି କେଜାଣି, ମୋର ଅବଶ୍ୟ ଲେଟ୍ରେ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ବହୁତ ଲେଟ୍ ବି ହେଇଯାଏ। ତ ପାଖାପାଖି ମୋର 1ରେ, ମୁଁ ୟୁଜୁଆଲି 12:30ରୁ 1 ଭିତରେ ଖାଏ, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ କିଛି ଅଧିକା ଗପିବାର ମୋର ମାନେ ଶକ୍ତି ହିଁ ନଥିଲା। ମୁଁ ଫଟାଫଟ ଯାଇକି ଖାଇସାରିଲି। ତ ଏବେ ମୁଁ ଆପଣଙ୍କୁ କହିବି, ଆକ୍ଚୁଆଲି ମଟନଟା ଭଲ ହେଇଥିଲା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ମାନେ ଇଜିଲି, ଆଉ ଦୁନିଆ ମସଲା ପକେଇକି ଦୁନିଆ ପ୍ରକାର କରିବା କିଛି ଆବଶ୍ୟକତା ନାହିଁ। ମୁଁ ଯେମିତି ସବୁବେଳେ କୁହେ, ଯେତେ ଖାନାକୁ ସିମ୍ପଲ୍ ରଖିବେ ସେଇଟା ଇଜି ଥାଏ ବନେଇବା ପାଇଁ, ଆଉ ମାନେ ଇଜି ଟୁ ଡାଇଜେଷ୍ଟ, ଏଇ ସବୁ ଜିନିଷରେ ଭଲ ଥାଏ। ତ ଆଶା କରେ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କ ସହିତ କହିବି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ମୁଁ ମାନେ ଆପଣ ଭିଡ଼ିଓଜ୍ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବି ଜେନ୍ୟୁନ୍ ଲାଗେ, କିଛି ବି ଭଲ ଲାଗେ, ପ୍ଲିଜ୍ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ ସହିତ। କିନ୍ତୁ ଯଦି ଆପଣ ସବସ୍କ୍ରାଇବ୍ ଅଲରେଡ଼ି କରିସାରିଛନ୍ତି, ତାହେଲେ ବେଲ୍ ଆଇକନ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍ ଯେଉଁ ଅଛି ତାକୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଥାନ୍ତୁ, ଯେଉଁଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓଜ୍ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣ ନୋଟିଫିକେସନ୍ ପାଇଯିବେ ଆଉ ଅଲ୍ the time updated ଥିବେ। ତ ଏତିକି କହିବାର ଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ମୋ ଭିଡ଼ିଓଜ୍ କେମିତି ଆପଣଙ୍କୁ ଲାଗୁଛି ଆଉ କେଉଁଠି କ'ଣ ଇମ୍ପ୍ରୁଭମେଣ୍ଟସ୍ ଦରକାର ଆଣ୍ଡ ଅଲ୍।
ତ କମେଣ୍ଟ ସେକ୍ସନ୍ ଆମ ପାଇଁ ଫ୍ରି ଅଛି, ଆମେ ମାନେ ଇଣ୍ଟରାକ୍ଟ କରିପାରିବା। ଆଉ ଯଦି ଚାହିଁଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ବି କରିପାରିବେ। ଆଉ ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।